ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର ଗେଟ୍ ବଜାର ଗୋଲାପଲ୍ଲୀ ଫାଷ୍ଟ ଲାଇନ୍ ସାହିରେ। ଜଣେ ମହିଳା ଯାଇକି ଦୀର୍ଘ 2-3 ଦିନ ଧରି ସ୍ୱାମୀଠାରୁ ନ୍ୟାୟ ପାଇବା ପାଇଁ ସ୍ୱାମୀଠାରୁ ଓ ଶାଶୁ ଶ୍ୱଶୁର ତାଙ୍କ ଠାରୁ ନିର୍ଯାତନାର ଶିକାର ହୋଇ ଜଣେ ମାନସିକ ଦୁର୍ବଳ ଶିଶୁପୁତ୍ରକୁ ଧରି ଯାହାକି ଘର ଆଗରେ ଧାରଣାରେ ବସିଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବେ ଯେଉଁ ମହିଳା ଶିଶୁପୁତ୍ରକୁ ଧରିକି ବସିଛନ୍ତି ଘର ସାମ୍ନାରେ। ବର୍ତ୍ତମାନ ଆମେ ତାଙ୍କ ସହିତ ଆଲୋଚନା କରିବା ସେ କ'ଣ ପାଇଁ ଘର ଆଗେ ଧାରଣାରେ ବସିଛନ୍ତି। ମା, ପ୍ରତିଦିନ ଟିଭି ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
କ'ଣ ଘଟଣା ଘଟିଲା, ଆପଣ ଆଜି ଶିଶୁପୁତ୍ର, ମାନସିକ ଦୁର୍ବଳ ଶିଶୁପୁତ୍ର ଧରି ଘର ବାରଣ୍ଡାରେ ବସିଛନ୍ତି?
ସାର୍, ମୁଁ ଶ୍ରୀମତୀ ଗୀତାଞ୍ଜଳି ସାହୁ। ଇଏ ହେଉଛନ୍ତି ମୋ ସ୍ୱାମୀ। ବାବା ଟିକେ, ଇଏ ହେଉଛନ୍ତି ମୋ ସ୍ୱାମୀ ଶ୍ରୀ ଜଗଦୀଶ ଚନ୍ଦ୍ର ପାଣିଗ୍ରାହୀ। ମୋ ସ୍ୱାମୀଙ୍କ ସହ ମୋର ବୈଦିକ ରୀତିରେ ବିବାହଘର ହୋଇଥିଲା। ଏଇଠିକି ଏ ଘରକୁ ବାହା ହେଇକି ମୁଁ ଆସିଛି ସାର୍। ବିବାହ ପରଠାରୁ ଆଜି ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଟର୍ଚର, କଷ୍ଟ ସେମାନେ ମୋତେ ଦେଇ ଆସୁଛନ୍ତି, ମୋ ଛୁଆକୁ ମୋତେ ଦେଇ ଆସୁଛନ୍ତି। ମୁଁ ସମ୍ଭାଳି ସମ୍ଭାଳି ମୋ ପିଲାର ଭବିଷ୍ୟତ ପାଇଁ କୁଆଡ଼େ ମୋ ସ୍ୱାମୀ ସୁଧୁରିବେ, ବାଟକୁ ଆସିବେ ପରା ବୋଲି ମୁଁ ଅନେକ କଷ୍ଟ ସହିକି ଚୁପ୍ ରହିଲି। କିନ୍ତୁ ଏବେ ମୋ ପିଲା 8 ବର୍ଷ ହେଲାଣି, ତଥାପି ସେମାନେ ମୋତେ କୌଣସି ସହଯୋଗ ସାହାଯ୍ୟ କରୁନାହାନ୍ତି। ଛୁଆର ବି କୌଣସି ଦେଖା ରେଖା ଦାୟିତ୍ୱ କୌଣସି ନେଉନାହାନ୍ତି ସାର୍। ଏବେ ମୋ ଛୁଆ ଡିଜାବିଲିଟି 8 ବର୍ଷ ହେଲାଣି, ତାର ବିଭିନ୍ନ ପ୍ରକାର ଥେରାପି ଟ୍ରେନିଂର ଆବଶ୍ୟକ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ, ଉପଯୁକ୍ତ ଖାଦ୍ୟ, ବସ୍ତ୍ର, ସମସ୍ତ ଜିନିଷ ଆବଶ୍ୟକ ଅଛି, ଯେଉଁଟାକି ମୁଁ ଏକୁଟିଆ ମହିଳାଟିଏ ସମାଜରେ ମୋ ଛୁଆକୁ ଧରି ଏକା ଏକା ଦୁଃଖ କଷ୍ଟ ଜୀବନ ବିତାଉଛି। ଏ ସମସ୍ତ ଜିନିଷ ମୁଁ ଫିଲଫୁଲ୍ କରିପାରୁନାହିଁ। ତେଣୁକରି ମୋ ସ୍ୱାମୀ ତ କେବଳ ବାହା ହେଇକି ରିଲେସନ୍ ରଖି ଛୁଆ ଜନ୍ମ କରି ପଳେଇ ଜଣା ତାଙ୍କେ ପଳେଇଛନ୍ତି ଛାଡ଼ିକି। ଆଉ ସାର୍, ମୁଁ କ'ଣ ଛୁଆଟା ମୋ ଆଖି ଆଗରେ ମୋ ଛୁଆର ଭବିଷ୍ୟତ ନଷ୍ଟ ହେଉଛି, ମୁଁ ଏତେ ଦେଖିପାରୁନି ସାର୍। ସେଥିପାଇଁ ମୁଁ ବାଧ୍ୟ ହେଇକି ମୋ ନିଜ ଖୁସି ନେଇକି ସେ ବାଧ୍ୟ।
ଦେଖନ୍ତୁ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଯେତେବେଳେ ନିର୍ଯାତନା ଦେଲେ କି ଶାଶୁ ଶ୍ୱଶୁର ନିର୍ଯାତନା ଦେଲେ, ସେତେବେଳେ ଆଇନ ଅଛି, ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ହଁ ସାର୍, ଆଇନ କୋର୍ଟ କଚେରୀ ସବୁ ସରିଯାଇ ସାର୍। ମୁଁ ଏଠି ଲେଖିଛି, ଦେଖନ୍ତୁ, ଲିଖିତ ମାଧ୍ୟମରେ ହାଇକୋର୍ଟ ପର୍ଯ୍ୟନ୍ତ କଥା ହେଇଛି। ମେଣ୍ଟେନାନ୍ସ ପାଇଁ ଫ୍ୟାମିଲି କୋର୍ଟକୁ 3 ବର୍ଷ ପାଖାପାଖି ଦୌଡ଼ି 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 ସାର୍, ନୋଟିସ୍ ବାରମ୍ବାର ଆଇଲା, ମୋ ସ୍ୱାମୀ ରଖିଲେ ନାହିଁ। ତାପରେ ଯେତେବେଳେ ମୋ ସ୍ୱାମୀ ବାରମ୍ବାର ନୋଟିସ୍ ଆଇଲା, ଗଲେ ନାହିଁ କି ମେଣ୍ଟେନାନ୍ସ ଆମ ମା ଛୁଆ ପାଇଁ ଦେଲେ ନାହିଁ, family court, Brahmapur family court warrant ଶୁଣେଇଲେ। ୱାରେଣ୍ଟି ଦଣ୍ଡରୁ ମୁକ୍ତି ପାଇବା ପାଇଁ ସାର୍, ମୁଁ ଲେଖିଛି, ୱାରେଣ୍ଟି ଦଣ୍ଡରୁ ମୁକ୍ତି ପାଇବା ପାଇଁ ତାଙ୍କେ ହାଇକୋର୍ଟ ମୁଁ ଜାଣି ଯାଇଛନ୍ତି। ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇକିରି ମୋର ୱାରେଣ୍ଟି ଅର୍ଡ଼ର ଯେଉଁ ମୋ ହାଇକୋର୍ଟ ବ୍ରହ୍ମପୁର କୋର୍ଟ କରିଥିଲେ, ସେ ୱାରେଣ୍ଟି ଅର୍ଡ଼ରକୁ ରୋକିବା ପାଇଁ ବାହାନା କରିକି ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ 5000 ଦେବି ବୋଲି କହିଲେ। ସେ 5000 ଯେଉଁ ଦେଉଛନ୍ତି ସାର୍, ମୁଁ କ'ଣ କରିବି ସେ 5000 ନେଇକି?
ବର୍ତ୍ତମାନ କୁହନ୍ତୁ, ଆପଣଙ୍କ ସ୍ୱାମୀ ନାମ କ'ଣ?
ଶ୍ରୀ ଜଗଦୀଶ ଚନ୍ଦ୍ର ପାଣିଗ୍ରାହୀ।
ଶାଶୁ?
ମଞ୍ଜୁଳା କୁମାରୀ ପାଣିଗ୍ରାହୀ।
ଶ୍ୱଶୁର?
ଶ୍ୱଶୁର ତ ନାହାନ୍ତି ସାର୍, ଲେଟ୍ ଯୁଗଳ କିଶୋର ପାଣିଗ୍ରାହୀ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଚାହୁଁଛି ମୋ ଛୁଆ, ମୁଁ ଚାହିଁବି କ'ଣ ସାର୍, ମୁଁ ବାଧ୍ୟ ବାଧକତା ହିଁ ମୋ ସ୍ୱାମୀ ଶାଶୁ ଗଲେ କୌଣସି ସହଯୋଗ କରୁନାହାନ୍ତି, ପିଲା ଡିଜାବିଲ୍, ତାର କୌଣସି କେୟାରିଂ ନାହିଁ, ଦାୟିତ୍ୱ ନେଉନାହାନ୍ତି। ମୁଁ ଏକୁଟିଆ ମହିଳାଟିଏ ସମାଜରେ ଦୁଃଖ କଷ୍ଟରେ ପିଲା ଧରିକିରି ଚଳୁଛି। ତେଣୁକରି ତାର ଭବିଷ୍ୟତ ଉଜ୍ଜଳ ପାଇଁ, ସେ ଡିଜାବିଲ୍ଟ ଅଛି, ତାର ଭବିଷ୍ୟତ ଉଜ୍ଜଳ କେମିତି ହେବ, ସେ ଠିକ୍ କେମିତି ହେବ? ଛୋଟଟା ହେଇଛି, ତାର ଟ୍ରିଟମେଣ୍ଟ ଏବେ କଲେ ହେବ, ଆଉ ବଡ଼ ହେଇକିରି ଭେଣ୍ଡା ହେଲା ପରେ ହେବନି। ତେଣୁକରି ତା ଭବିଷ୍ୟତ ପାଇଁ ମୁଁ ସମାଜବାସୀଙ୍କ ସାମ୍ନାରେ ହାତ ପତଉଛି ସାର୍। ମୋର ଶାଶୁଘର, ମୋ ସ୍ୱାମୀଙ୍କର ସବୁ କିଛି ଅଛି। ଏ ଘର ଦେଖନ୍ତୁ, ଏ ଘର କ'ଣ ହେବ? ଏ ସବୁ ଥାଇକିରି ବି ସେ ପିଲାର କୌଣସି କେୟାରିଂ ନିଆଯାଉ ନାହିଁ। ଯେଉଁ 5000 ଟଙ୍କା ହାଇକୋର୍ଟ ତରଫରୁ ଯେଉଁ ତାଙ୍କେ ହାଇକୋର୍ଟ ଅର୍ଡ଼ର କରିଛନ୍ତି, ମୁଁ କହିବିନି, ମୋ ସ୍ୱାମୀ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବାରୁ ହାଇକୋର୍ଟ ଟେମ୍ପରାରୀ କରିଛନ୍ତି ଏଇଟା। କିନ୍ତୁ ମୁଁ ମୋ ଛୁଆକୁ ଧରି ସାର୍ ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରୁ ଧାଇଁ ପାରିନି ସାର୍। ମୋତେ ପେଟକୁ ନାହିଁ, ମୋ ପିଲାର ପେଟକୁ ନାହିଁ, ମୁଁ କୁଆଡ଼େ ଧାଇଁ ସାର୍? କ'ଣ ଏଟା ସବୁ ଫ୍ରିରେ ହେଇଯିବ କି? ମୁଁ ଧାଇଁ ପାରିନି ସାର୍। ସେଥିପାଇଁ ସେ 5000 ମୁଁ କ'ଣ କରିବି? ଖାଲି ଖାଇ ବଞ୍ଚିଲେ ତ ସେଇଟା ତ ଜୀବନ ନୁହେଁ। ମୋ ଛୁଆର ଭବିଷ୍ୟତ ପାଇଁ ମୁଁ ସମାଜ ସାମ୍ନାରେ ହାତ ପତଉଛି ଯେ ଯାହା ଦେବେ ସେ ପଇସାରେ ମୋ ପିଲାର ଭବିଷ୍ୟତ ଉନ୍ନତି କରିବା। ଆଉ ମୋ ସ୍ୱାମୀ ଶାଶୁ ଯେଉଁ ତାଙ୍କେ ଏତେ ବଡ଼ ଘର ଥାଇକିରି ଏ ସମସ୍ତ ଭଡ଼ା ସବୁ ନେଇକିରି ବି ତାର କୌଣସି କେୟାରିଂ ଦାୟିତ୍ୱ ନେଉନାହାନ୍ତି। ତାଙ୍କ ଉପରେ ବି ପ୍ରଶାସନ କୋର୍ଟକୁ ମୁଁ ଅନୁରୋଧ ଏଇଠି କରୁଛି, ତାଙ୍କ ଉପରେ ବି କଡ଼ା ଶାସନ ଆକ୍ସନ୍ ନିଆଯାଉ। କାହିଁକି ନା ସେ ପିଲାର ଭବିଷ୍ୟତ ନଷ୍ଟ ହେଉଛି। ସେ ଯେଉଁ ଗଲା ଏବେ ତା ଭବିଷ୍ୟତ, ତାର ଭବିଷ୍ୟତ ମୋ ଆଖି ଆଗରେ ନଷ୍ଟ ହେଇଯାଉଛି, ମୁଁ ଦେଖିପାରୁନି।
ନାଇଁ, ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଆପଣଙ୍କୁ 5000 ଟଙ୍କା ଦେଉଛନ୍ତି?
ହଁ, ଏବେ ଆସୁଛି ସାର୍ 5000 ଟଙ୍କା। ଏବେ 6 ମାସ ହେଲା। ପୂର୍ବରୁ ମୋତେ ମୋ ଛୁଆକୁ କୌଣସି ଖାଦ୍ୟ, ବସ୍ତ୍ର, କୌଣସି ଭରଣ ପୋଷଣ ପାଇଁ ଗୋଟେ ଟଙ୍କାଟିଏ ଦେଉନଥିଲେ। ଆମର ମୋତେ କୌଣସି ସାହାଯ୍ୟ ସହଯୋଗ କଣ୍ଟାକ୍ଟ କରୁନଥିଲେ। ବ୍ରହ୍ମପୁର ଫ୍ୟାମିଲି କୋର୍ଟକୁ 3 ବର୍ଷ ଯାଇ ଧାଇଁଲି। ତାପରେ ୱାରେଣ୍ଟି ହେଲା ପରେ ହାଇକୋର୍ଟକୁ ଗଲେ। ହାଇକୋର୍ଟରୁ ସେ ବ୍ରହ୍ମପୁର କୋର୍ଟ ଯେଉଁ ୱାରେଣ୍ଟି କଲେ, ସେ ୱାରେଣ୍ଟ ଅର୍ଡ଼ରକୁ ରୋକିବା ପାଇଁ ବାହାନା କରି 5000 ଟଙ୍କା ଦେଇଛନ୍ତି। ସେଇଟା ମୁଁ କ'ଣ କରିବି ସାର୍?
ତଥାପି ମୋ ସ୍ୱାମୀ ସୁଧୁରିବେ ବୋଲି, ତାଙ୍କେ ବାଟକୁ ଆସିବେ, ବୁଝିବେ, ମୋ ସ୍ତ୍ରୀ ମୋ ପିଲା ଲୋଭ କରିବେ ବୋଲି ମୁଁ ସହି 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 ରହିଲି। ଆଉ ଏବେ ମୋ ପିଲା ଭବିଷ୍ୟତ ଅଛି ସାର୍, ମୋ ପିଲାର ଭବିଷ୍ୟତ ନଷ୍ଟ ହେଉଛି। ମୁଁ ଗୋଟେ ମା ହେଇକି ପିଲାର ଭବିଷ୍ୟତ ନଷ୍ଟ ହେବ, ମୁଁ କ'ଣ ସହି ଏସବୁ ସହିପାରିବି କି? ସେଥିପାଇଁ ମୁଁ ତା ଭବିଷ୍ୟତ ପାଇଁ ମୁଁ ଆଜି ଦାଣ୍ଡରେ ବସିଛି, ଧାରଣା ଦେଉଛି।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆପଣ କେତେ ଦିନ ହେଲା ଧାରଣାରେ ବସୁଛନ୍ତି?
ସାର୍, ମୁଁ କାଲିଠୁ ହେଲା ବସିଛି।
ବର୍ତ୍ତମାନ ଆପଣଙ୍କ ପାଖକୁ ପ୍ରଶାସନ ତରଫରୁ କିଏ ଆସିଥିଲେ?
ନାଇଁ, କିଏ ଆସିନାହାନ୍ତି ସାର୍, କୌଣସି ସହଯୋଗ ନାହିଁ। ମୁଁ ଚାହୁଁଛି ମୋ ସ୍ୱାମୀ ଶାଶୁଙ୍କ ଏଇ ଯେଉଁ ଘର ଶାଶୁଘର ଲୋକଙ୍କ ଉପରେ ପ୍ରେସର ପଡ଼ୁ, କାହିଁକି ନା ମୁଁ ବୋହୂ ହେଇଛି, ମୋତେ ଯାହା ଟର୍ଚର କଷ୍ଟ ଦେଲେ ଅଲଗା କଥା, ପିଲାକୁ ଟର୍ଚର ଦେଲେ ଆଜି ପର୍ଯ୍ୟନ୍ତ ହଉ ଠିକ୍ ଅଛି, କିନ୍ତୁ ଏବେ ତା ଭବିଷ୍ୟତ ନଷ୍ଟ ହେଇଯାଉଛି। ଗୋଟେ ପିଲା ମାନସିକ କ୍ଷେତ୍ରରେ ଦୁର୍ବଳ ଅଛି, ଡିଜାବିଲ୍, ତା ଭବିଷ୍ୟତ ନଷ୍ଟ ହେଇଯାଉଛି। ମୁଁ କିଛି କରିପାରୁନି, ସେଥିପାଇଁ ମୁଁ ବାଧ୍ୟ ହେଇକି ଦାଣ୍ଡରେ ବସିଛି ସାର୍। ମୋତେ ସହଯୋଗ କରନ୍ତୁ।
ବର୍ତ୍ତମାନ ଏବେ ଆପଣଙ୍କର ମାମଲା କୋର୍ଟରେ ବିଚାରାଧୀନ ରହିଛି।
ଆଜ୍ଞା।
କିନ୍ତୁ ଆପଣଙ୍କ ସ୍ୱାମୀ ଯେଉଁ 5000 ଟଙ୍କା ଦେଉଛି, ଆପଣ କହିବାର ଅର୍ଥ ହେଲା ଯେ 5000 ଟଙ୍କାରେ ମୁଁ ଜଣେ ମାନସିକ ଦୁର୍ବଳ ଶିଶୁକୁ ଧରିକି ଚଳିପାରୁନି, ବହୁତ ଅସୁବିଧାରେ ଚଳୁଛି, ତାହା କହୁଛନ୍ତି ତ?
ବହୁତ ଅସୁବିଧା, ତାର ଟ୍ରିଟମେଣ୍ଟର ଆବଶ୍ୟକ ଅଛି ନା ସାର୍, ଛୁଆର ଟ୍ରିଟମେଣ୍ଟ, ଥେରାପି, ଟ୍ରେନିଂ। ଆଉ ଖାଲି ଖାଦ୍ୟ ଖାଇକିରି ଖାଲି 5000 ଟଙ୍କାରେ ମଣିଷ କେମିତି ଚଳିବ ସାର୍? ଗୋଟେ ଛୁଆଟାକୁ ଧରିକିରି ତାଙ୍କେ ଏମିତି ହିସାବରେ ଦେଇଛନ୍ତି, ତାକୁ 2500, ମୋତେ 2500, ମୋ ଛୁଆକୁ ଦେଖେଇକି ଦେଇଛନ୍ତି ମୋତେ ଏତେ ଜଣେ 2500, ଗୋଟେ ମଣିଷ ପାଇଁ 2500 2500 5000, ସେଇଟା ଭାବି ତାଙ୍କେ ଦେଇଛନ୍ତି। ସେଇଟାରେ କ'ଣ ଚଳିବ ସାର୍? ଗୋଟେ ମଣିଷ ନର୍ମାଲି ବଞ୍ଚିବ ବୋଲେ ହେଲେ ବଞ୍ଚିପାରିବନି ସାର୍। ଆଉ ତାର ତ ବିଭିନ୍ନ ପ୍ରକାର ଟ୍ରେନିଂ ସାର୍ ଅଛି।
ନା, ଏବେ ଦାବି କ'ଣ କରୁଛନ୍ତି ଏବେ ସ୍ୱାମୀଙ୍କ ପାଖରେ ଆପଣ ଯେଉଁ ଘର ଆଗରେ ଧାରଣା?
ସାର୍, ମୁଁ ଅନୁରୋଧ କରିବି ପ୍ରଶାସନ କୋର୍ଟକୁ ଯେ ସେ ପିଲାକୁ ତାକୁ ଉପଯୁକ୍ତ ଅଧିକାର ମିଳୁ, ଆଉ ମୋ ସ୍ୱାମୀଙ୍କୁ ତାଙ୍କୁ ଅର୍ଡ଼ର ଦିଆଯାଉ, ତାଙ୍କେ ତାଙ୍କର ଛୁଆର ଯତ୍ନ ନିଅନ୍ତୁ। ତାଙ୍କ ଛୁଆ ତାଙ୍କର ନିଜର ଛୁଆ ସିଏ, ମୁଁ ତାଙ୍କ ସ୍ତ୍ରୀ, ତାଙ୍କେ ଆସନ୍ତୁ, ସେ ଦାୟିତ୍ୱ ନିଅନ୍ତୁ। ନାଇଁ ଯଦି କୋର୍ଟ ପ୍ରଶାସନ ତରଫରୁ ତାଙ୍କ ଉପରେ ପ୍ରେସର ପଡ଼ୁ। ଯଦି ଏସବୁ ନହେଲା ସାର୍, ମୁଁ ଏମିତି ବସିବି। ମୋ ଛୁଆ ଭବିଷ୍ୟତ ପାଇଁ ମୁଁ ଦରକାର ପଡ଼ିଲେ ଜୀବନ ବି ଦେଇଦେବି। ମୁଁ କହୁଛି।
ଯଦି ନ୍ୟାୟ ନ ମିଳିବ ଆପଣ କ'ଣ କରିବେ?
ମୁଁ ଏଇଠି ବସି ସାର୍, ଏଇଠି ହିଁ ବସିବି। ମୁଁ ଏବେ ମେଣ୍ଟେନାନ୍ସ ପାଇଁ ସାର୍ ବ୍ରହ୍ମପୁର କୋର୍ଟରୁ ହାଇକୋର୍ଟ ଗଲି, ହାଇକୋର୍ଟରୁ ଆଉ ତାଙ୍କେ ସୁପ୍ରିମକୋର୍ଟ ଯିବି ବୋଲି କହୁଛନ୍ତି। ନିଜେ କହିଛନ୍ତି ମୋ ଶାଶୁ, ତତେ ଏମିତି ହଇରାଣ କରିକି ସତେଇ ସତେଇ ମାରିବୁ, ଡାଇରେକ୍ଟ ତାଙ୍କେ ମାରିପାରିବେନି ନା ସାର୍। ସେଥିପାଇଁ ଏଇନି ଟର୍ଚର, ଇଲେକ୍ଟ୍ରିକ୍ ପାଣିର ସୁବିଧା ନାହିଁ, ଖାଇବାର ବି ଏମିତି ଟର୍ଚର କରି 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 କୌଣସି ଭରଣ ପୋଷଣ ଦେଉନଥିଲେ। ହାଇକୋର୍ଟକୁ ଯାଇ 5000 ନାମ ମାତ୍ର ମୁଁ ଦେଉଛି, ୱାରେଣ୍ଟଟା ରଖିବା ପାଇଁ ଦେଲେ। ଆଉ ଥରେ ମୁଁ ସେଇଠି କ'ଣ କଲି, ଆଉ ଥରେ ସେଇଠି ଯଦି ମୁଁ ହାଇକୋର୍ଟରେ ପିଟିସନ୍ କ'ଣ କରିବି, ମୁଁ କଷ୍ଟମଷ୍ଟ କିଛି ତ ହେଇନି, ପଡ଼ି ଅଛି ସାର୍।
ଆପଣ ବାହାଘର କେତେ ବର୍ଷ ହେଲାଣି?
ସାର୍, 2012 ଡିସେମ୍ବର 10ରେ ବାହାଘର ହେଇଥିଲା, ଏବେ ହେବ 11-12 ବର୍ଷ ହେବ ସାର୍। 2000।
ଆପଣ ଯୋଉ ବାହାଘର ଦୀର୍ଘ 10-12 ବର୍ଷ ଭିତରେ ଆପଣ ନିର୍ଯାତନାର ଶିକାର କେତେ ବର୍ଷ ହେଲେଣି?
ସାର୍, ବାହାଘର ପରଠାରୁ ଏକା ସେମିତିଆ ନିର୍ଯାତନା ସାର୍, ସେମିତି କହିପାରିନି ଗ୍ୟାରେଣ୍ଟି ଦେଇକି ଯେ ଏଇ ଦିନଠୁ ସେଇ ଦିନଠୁ କହିପାରିନି ସାର୍, ବାହାଘର ପରଠାରୁ ହେଇଛି।
ଆପଣ ଦେଖନ୍ତୁ, ଆପଣ ଡିଭୋର୍ସ ଯେଉଁ ହେଇଛି, ହେବା ପାଇଁ ଯେଉଁ ଫାଇଲ୍ ହେଇଛି, କି ଆପଣ ଡିଭୋର୍ସ ପାଇଁ ଫାଇଲ୍ କରୁଛନ୍ତି ନା ସ୍ୱାମୀ ଆପଣଙ୍କର?
ସ୍ୱାମୀ କରୁଛନ୍ତି ସାର୍, ମୋ ସ୍ୱାମୀ କରୁଛନ୍ତି।
କୋର୍ଟ ଅର୍ଡର ଦେଇନି ବର୍ତ୍ତମାନ?
କୋର୍ଟ କୌଣସି ଅର୍ଡ଼ର ଦେଇନାହାନ୍ତି, କିଛି ହେଇନାହିଁ। କାଲି ଫାଇଲ୍ କରିଥିଲେ କୋର୍ଟରେ, ଖାଲି ଫାଇଲ୍ ଅଛି, ତାଙ୍କେ କୋର୍ଟ କିଛି ଅର୍ଡ଼ର ଦେଇନାହାନ୍ତି କି ତାଙ୍କେ ବି କୋର୍ଟ ନୋଟିସ୍ ଆସିଥିଲା, ଯାଇଛି ସବୁ ସାର୍, କିନ୍ତୁ କୌଣସି ତାପରେ ଫାଇନାଲ୍ ଡିସିସନ୍ ହେଇନାହିଁ।
କିଛି ନୋଟିସ୍ ହେଇନି?
ମୋ ସ୍ୱାମୀ ଫାଷ୍ଟ ଆସୁନଥିଲେ, ଯେହେତୁ ମୁଁ ମେଣ୍ଟେନାନ୍ସ ଫାଇଲ୍ କରିଥିଲି, ତାଙ୍କେ ଆସୁନଥିଲେ। ଏବେ ତାଙ୍କେ ଆସୁଛନ୍ତି ବୋଲି ମୁଁ ଶୁଣୁଛି। ମୁଁ ତାଙ୍କୁ ନଜରରେ।
ସ୍ୱାମୀ କ'ଣ କରୁଛନ୍ତି?
ସାର୍, ସ୍ୱାମୀ କ'ଣ ପ୍ରାଇଭେଟ୍ ଜବ୍, ଏବେ ତ 3-4 ବର୍ଷ ହେଲା ସାର୍ ତାଙ୍କ ସହିତ ମୋର କଣ୍ଟାକ୍ଟ ନାହିଁ। ତାଙ୍କେ କ'ଣ କରୁଛନ୍ତି କ'ଣ ନା, କୌଣସି ସହଯୋଗ ନାହିଁ ମୋତେ।
ଟୋଟାଲି ଆପଣଙ୍କ ପାଖକୁ ଆସୁନାହାନ୍ତି? ଏକା ରହୁଛନ୍ତି?
ଏକା ଛୁଆକୁ ଧରି ଅଛି, ଛୁଆକୁ ଧରି ମୁଁ ଅଛି।
ଯୋଉ ପଇସା ଦଉଛନ୍ତି 5000 ଟଙ୍କା, ଏ 5000 କେମିତି କିଏ ଦଉଛି ଆପଣଙ୍କୁ?
ସାର୍, କୋର୍ଟ ତରଫରୁ ମୁଁ ଆଣୁଛି ଯାଇକି।
ତରଫରୁ ଆପଣ
ହଁ।
ଆପଣ ଶୁଣୁଥିଲେ ଯେଉଁ ଗୋଲାପଲି ସାହିରେ ମହିଳା ଦୀର୍ଘ 2 ଦିନ ଧରି ଧାରଣାରେ ଯେଉଁ ବସୁଛନ୍ତି, ଗୀତାଞ୍ଜଳି ସାହୁ, ଯେଉଁ ସ୍ୱାମୀ ଠାରୁ ସେ ନ୍ୟାୟ ପାଇବା ପାଇଁ ଯେଉଁ ଛୁଆ କହୁଥିଲେ ଯେ ଛୁଆ ତାଙ୍କର ସିଏ ଜନ୍ମ କରିଛନ୍ତି, ଯେଉଁ ମାନସିକ ଦୁର୍ବଳ ରହିଛି ଛୁଆ, ତାର ଟ୍ରିଟମେଣ୍ଟ ନିହାତି ଆବଶ୍ୟକ, ଯାହାକି ଅର୍ଥ ଅଭାବ ଯୋଗୁରୁ ଜଣେ ମହିଳା ସେ ଏସବୁ କରିବାଟା ଠିକ୍ ହେବନି। ତେଣୁ ତାଙ୍କ ବାପା ସେ ନିଜେ ଉପସ୍ଥିତ ରହି ଯେଉଁ ଜନ୍ମ କରିଥିବା ଛୁଆର ଦାୟିତ୍ୱ ନିଅନ୍ତୁ, ତାର ଟ୍ରିଟମେଣ୍ଟ କରନ୍ତୁ ଏବଂ ମୋର ସ୍ତ୍ରୀର ପରିଚୟ ମୋତେ ଦିଅନ୍ତୁ, ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ ଆଉ ଉପଯୁକ୍ତ ମୋତେ ନ୍ୟାୟ ମିଳୁ। ଯେଉଁ 5000 ଟଙ୍କା ମିଳୁଛି ତାହା ଚଳିବା ବହୁତ କଷ୍ଟ ହେଇଯାଉଛି, ଯେହେତୁ ଗୋଟେ ମାନସିକ ଦୁର୍ବଳ ଛୁଆକୁ ଧରି ମୁଁ ଘରେ ପରିବାର ଚଳାଇବା ବହୁତ କଷ୍ଟ ହେଉଛି ଏବଂ ମୋତେ ସରକାରଙ୍କ ତରଫରୁ ନ୍ୟାୟ ମିଳୁ ବୋଲି ତାଙ୍କ ପ୍ରତିକ୍ରିୟା ରଖିଥିଲେ।
ପ୍ରତିକ୍ରିୟା ରଖିଥିଲେ। ବ୍ରହ୍ମପୁରରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।